ଲିଙ୍ଗ ପରିବର୍ତ୍ତନ କଲେ ମହିଳାରୁ ପୁରୁଷ ହେଲେ ଆଇଆର୍ଏସ୍ ଅଧିକାରୀ। ତେବେ ଆପଣମାନେ ଅନେକ ସମୟରେ ଲିଙ୍ଗ ପରିବର୍ତ୍ତନକୁ ନେଇ ଏଭଳି ଖବର ନିଶ୍ଚୟ ଶୁଣିଥିବେ, କିନ୍ତୁ ଏଠାରେ ମଧ୍ୟ ଏକ ଭିନ୍ନ ଘଟଣା ଦେଖିବାକୁ ମିଳିଛି। ହାଇଦ୍ରାବାଦରେ ମୁତୟନ ଭାରତୀୟ ରାଜସ୍ୱ ସେବା ଆଇଆର୍ଏସ୍ର ଜଣେ ମହିଳା ଅଧିକାରୀ ପୁରୁଷ ହୋଇଛନ୍ତି। ତେବେ 35 ବର୍ଷୀୟା ଅଧିକାରୀ ଜଣକ ଲିଙ୍ଗ ପରିବର୍ତ୍ତନ ପରେ ତାଙ୍କ ନାମ ମଧ୍ୟ ବଦଳାଇଛନ୍ତି। ନିଜ ନାମକୁ ଏମ୍ ଅନୁସୟାରୁ ଅନୁକାଥେର ସୂର୍ଯ୍ୟା ଏମ୍ ରଖିଛନ୍ତି ଏହି ଆଇଆର୍ଏସ୍ ଅଧିକାରୀ। ସରକାରୀ ରେକର୍ଡରେ ନିଜ ନାମ ଲିଙ୍ଗ ବଦଳାଇବା ଲାଗି ଅର୍ଥ ମନ୍ତ୍ରାଳୟକୁ ସେ ଚିଠି ଲେଖିଥିବା ବେଳେ ମନ୍ତ୍ରଣାଳୟ ଜୁଲାଇ 9ରେ ସେଥିପାଇଁ ଅନୁମତି ଦେଇଛନ୍ତି। ସିଭିଲ ସର୍ଭିସ ଇତିହାସରେ ଏହା ହେଉଛି ପ୍ରଥମ ଘଟଣା। ମଦୁରାଇ ବାସିନ୍ଦା ଅନୁକାଥେର ସୂର୍ଯ୍ୟା ଏମ୍ 2013 ବ୍ୟାଚ୍ର ଆଇଆର୍ଏସ୍ ଅଧିକାରୀ। 11 ବର୍ଷ ଚାକିରି କରିବା ପରେ ସେ ନିଜ ଲିଙ୍ଗ ପରିବର୍ତ୍ତନ କରିଛନ୍ତି। ତାଙ୍କ ଲିଙ୍କଡଇନ୍ ପ୍ରୋଫାଇଲ୍ ଅନୁସାରେ ଡିସେମ୍ବର 2013ରୁ ମାର୍ଚ୍ଚ 2018 ଯାଏ ସେ ତାମିଲନାଡୁର ଚେନ୍ନାଇରେ ଆସିଷ୍ଟାଣ୍ଟ କମିଶନର ପଦରେ ମୁତୟନ ଥିଲେ। ଏହାପରେ 2018 ଏପ୍ରିଲରୁ 2023 ଡିସେମ୍ବର ଯାଏ ତାଙ୍କୁ ତାମିଲନାଡୁରେ ଡେପୁଟି କମିଶନର ପଦରେ ମୁତୟନ କରାଯାଇଥିଲା। ଏବେ ସେ ହାଇଦ୍ରାବାଦରେ ଜଏଣ୍ଟ କମିଶନର ଭାବେ କାର୍ଯ୍ୟରତ ଅଛନ୍ତି। ଏହି ଘଟଣା ସିଭିଲ ସର୍ଭିସ ଇତିହାସରେ ହେଉଛି ପ୍ରଥମ ଘଟଣା। Bureau report, news room.